ନମସ୍କାର ଦର୍ଶକ ବନ୍ଧୁ, ଏ ଜୀବନ କାହାଣୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଥିଲେ ଦୁର୍ଗା ପୂଜା ଦେଖିବା ପାଇଁ। ଦେଖନ୍ତୁ, ରାତିରେ ଆସିଥିଲେ ଦୁର୍ଗା ପୂଜା ଦେଖିବା ପାଇଁ। ଏପଟେ ଦେଖନ୍ତୁ, ସବୁ ସଜା ହେଇଛି। ଏଠି ସବୁ ଫଟୋ ନେବା ପାଇଁ, ସେଲଫି ନେବା ପାଇଁ ସଜା ହେଇଛି। ଦେଖନ୍ତୁ, ମୁଁ ଏଠି ଯାଉଥିଲି ଭିଡ଼ିଓ ବନେଇବା ପାଇଁ, ଦୁଇଟା ଝିଅ ସେଲଫି ନେବା ପାଇଁ ଠିଆ ହେଲେ, ମୁଁ ଏଠୁ ପଳେଇ ଆସିଲି। ଏବେ ଯିବା, ଆମେ ଭିତରକୁ ଯିବା। ଏଠି ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି, କେତେ ସୁନ୍ଦର ସବୁ ଡେକୋରେସନ୍ ହେଇଛି ସବୁ। ଦେଖନ୍ତୁ, ସାଇଡ଼୍ରେ ବି ଦୋକାନ ଲାଗିଛି, ଖାଇବା ଦୋକାନ ଅଛି, ଆହୁରି ଛୁଆଙ୍କର, ଛୋଟ ଛୋଟ ଛୁଆଙ୍କର ଖେଳଣା ଦୋକାନ ବି ଅଛି। ଆଗକୁ ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ମୁଁ ଆପଣମାନଙ୍କୁ ପୁରା ଏଇ ଭିଡ଼ିଓରେ ପୁରା ଦେଖେଇବି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ସାଇଡ଼୍ରେ ସବୁ ଖାଇବା ଦୋକାନ, ସବୁ ଦୋକାନ ଅଛି। କେତେ ସୁନ୍ଦର ଦେଖନ୍ତୁ ସଜା ହେଇଛି। ଦେଖନ୍ତୁ, ଉପରେ ଲାଇଟ୍ ଦିଆହେଇଛି। ମୁଁ ଆପଣମାନଙ୍କୁ ପୁରା ଏଇ ଭିଡ଼ିଓରେ ଦେଖେଇମି। ଆଗକୁ ମୁଁ ପୁରା ଭିଡ଼ିଓ, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ମୁଁ ଆପଣମାନଙ୍କୁ ଆଗକୁ ନେଇକି ଯାଉଛି। ଦେଖନ୍ତୁ, ଆଉ ପୁରା କେତେ ସୁନ୍ଦର ଦେଖନ୍ତୁ ଲାଇଟ୍ ଦିଆହେଇଛି, ପୁରା ସଜା ହେଇଛି। ଠାକୁର ବହୁତ ସୁନ୍ଦର ସଜା ହେଇଛନ୍ତି, ବହୁତ ସୁନ୍ଦର ଲାଇଟ୍ ଦିଆହେଇଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ଏଠି ଭଜନ କୀର୍ତ୍ତନ ହେଉଛି। ଦେଖନ୍ତୁ, ଏବେ ଆମେ ଆଗକୁ ଯିବା। ଲାଇଟ୍ ଦିଆହେଇଛି, ବହୁତ ସୁନ୍ଦର ଦେଖାହେଉଛି। ଲୋକ ବହୁତ ଭିଡ଼ ଅଛନ୍ତି। ଦେଖନ୍ତୁ, ସାଇଡ଼୍ରେ ସବୁ ଦୋକାନ ଅଛି। ଏଠି ଆଇସ୍କ୍ରିମ୍ ଦୋକାନ ବି ଅଛି। ଆପଣମାନଙ୍କୁ ପୁରା ମୁଁ ଭିଡ଼ିଓ ଦେଖେଇମି କେମିତି ପୂଜା ହେଉଛି। ଆମର ଏଠି ପ୍ରତିବର୍ଷ ଦୁର୍ଗା ପୂଜା ହୁଏ। ଆମ ଘର ପାଖରେ ମାର୍କେଟ ଅଛି, ସେଇ ମାର୍କେଟରେ ପ୍ରତିବର୍ଷ ଏଠି ପୂଜା ହୁଅନ୍ତି ଦୁର୍ଗା ପୂଜା। ଦେଖନ୍ତୁ, ଲୋକ ବହୁତ ଭିଡ଼ ଅଛନ୍ତି। ଆମେ ଯାଇଥିଲେ ଦେଖିବା ପାଇଁ। ଆମେ ଠିକ୍ ଟାଇମ୍ରେ ଯାଇଥିଲେ। ଆଳତି ହେଲା, ପ୍ରସାଦ ବି ଖାଇଲେ, ଠାକୁର ଭୋଗ ଖାଇଲେ, ଆଳତି ହେଲା, ଭେଟି ଦେଇକି ବି ଜୁହାର ହେଇକି ଆଇଲେ, ଠାକୁର ବି ଦର୍ଶନ କଲେ। ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ପୁରା ଦେଖାଇବି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଆମେ ଏବେ ପୁରା ଦୁର୍ଗା ଠାକୁର ଯେଉଁଠି ଅଛନ୍ତି, ଆମେ ସେଠି ପାଖାପାଖି ପହଞ୍ଚିଗଲେଣି। ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଦୋକାନ ଲାଗିଛି। ବହୁତ ଛୋଟ ଛୋଟ ଛୁଆଙ୍କର ଖେଳଣା ଦୋକାନ ଲାଗିଛି। ବହୁତ ଛୁଆ ବି, ଛୋଟ ଛୁଆ, ବଡ଼ ଲୋକ ସବୁ ଆସୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ଏଠି ଖେଳଣା ଦୋକାନ ଗୋଟେ ଅଛି ଛୋଟ ଛୁଆଙ୍କର। ଏଠି ବହୁତ ଲୋକ ଭିଡ଼ ହୁଅନ୍ତି, ବହୁତ ଲୋକ ଆସନ୍ତି। ଆମେ ଆସିଥିଲେ ଦୁର୍ଗା ଠାକୁର ଦର୍ଶନ କରିବା ପାଇଁ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ଦେଖାଇବି। ଦେଖନ୍ତୁ, ମୁଁ ଏବେ ଏପଟକୁ ବୁଲି ଆସିକି ଆପଣମାନଙ୍କୁ ଦେଖାଉଛି। ଏଠି ଝୁଣା ଦିଆହେଇଛି, ସେଇଥିପାଇଁ ଟିକେ ଧୂଆଁ ଧୂଆଁ ଟାଇପ୍ରେ ଦେଖାହେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଧୂଆଁ ଟିକେ କ୍ଲିୟର ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସବୁ ଛୁଆ ଭିତରେ ପଶିଥିଲେ, ଝିଅ ସବୁ ପଶିଥିଲେ ଭିତରେ, ସବୁ ବାହାରକୁ ବାହାରି ଆସୁଛନ୍ତି। ବହୁତ ଧୂଆଁ ହେଇଯାଇଛି, ଏବେ ଟିକେ ପରିଷ୍କାର ହେଇ ଆସିଲାଣି। ଦେଖନ୍ତୁ, ଏଠି କେତେ ସୁନ୍ଦର ଆମର ଭଜନ କୀର୍ତ୍ତନ ଏଠି କରୁଛନ୍ତି। ଦେଖନ୍ତୁ, ଆଳତି ହେଉଛି। ଦେଖନ୍ତୁ, ଆଳତି ହେଉଛି। ଲୋକ ଦେଖନ୍ତୁ, କେତେ ସୁନ୍ଦର ଠାକୁର କତିରେ ଏଠି ଭଜନ କରୁଛନ୍ତି, ଆଳତି ହେଉଛି। କେତେ ଲୋକ ଦେଖନ୍ତୁ, ଭିଡ଼ ଅଛି ଠାକୁରଙ୍କ ପାଖରେ। ଦେଖନ୍ତୁ, କେତେ ସୁନ୍ଦର ଆମର ଏଠି ଦୁର୍ଗା ଠାକୁର ପୂଜା ହେଉଛନ୍ତି। ମାଆଙ୍କ ଦର୍ଶନ ପାଇଁ ଆସିଥିଲେ ଆମେ, ଯାଉ ଦର୍ଶନ ହେଇଗଲା ମାଆଙ୍କର। ଏଇ ଭିଡ଼ିଓରେ ଆପଣମାନେ ବି ଦେଖିକି ମାଆଙ୍କୁ ଦର୍ଶନ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ଏଠି ତିଆରି ହେଇଛି ଦୁର୍ଗା ଠାକୁର। ଆପଣମାନେ ବି ଆହୁରି କେଉଁଠି କେଉଁଠି ଯାଉଥିବେ ଦୁର୍ଗା ଠାକୁର ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆଳତି ନନା ଗୋଟେ ଆଳତି ନେଇକି ଆସୁଛନ୍ତି। ଦେଖନ୍ତୁ, ଜଣେ ନନା ଏଠି ଆଳତି ନେଇକି କେତେ ସୁନ୍ଦର, ଦେଖନ୍ତୁ, ଠାକୁରଙ୍କ ପାଖରୁ ଆଳତି ନେଇକି ଆସୁଛନ୍ତି। ଦେଖନ୍ତୁ, ଲୋକ ସବୁ ହାତ ବଢ଼େଇକି ଏବେ ଆଳତି ନେବେ। ଦେଖନ୍ତୁ, ସବୁ ଲୋକ, ନନା ଟିକେ ଆଣିକି ବାହାରି ଆସିଲା ପରେ ଲୋକ ସବୁ ଆଳତି ନେବେ। ଦେଖନ୍ତୁ, ଏବେ ନନା ଆସୁଛନ୍ତି। ଲୋକ ସବୁ ଦେଖନ୍ତୁ, କେତେ ଲୋକ ଭିଡ଼ ହେଇଯାଇଛନ୍ତି। ଏବେ ଜଣେ ଜଣେ କରିକି ସବୁ ଲୋକ ନେବେ ଆଳତି। ଏଠି ଦେଖନ୍ତୁ, କେତେ ସୁନ୍ଦର, ଉପର ପର୍ଯ୍ୟନ୍ତ ମୁଁ ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର ସଜା ହେଇଛି। ଏବେ ନନା ଆସିକି ପହଞ୍ଚିଲାଣି ଏଠି। ଏବେ ଦେଖନ୍ତୁ, ଲୋକ ସବୁ କେତେ ଭିଡ଼ ହେଇଯାଇଛି, ସବୁ ଆଳତି ନେଉଛନ୍ତି। ଦେଖନ୍ତୁ, ସ୍ତ୍ରୀ ଲୋକ, ପୁଅ ଛୁଆ, ଝିଅ ଛୁଆ ସମସ୍ତେ ଏଠି ଆଳତି ନେଉଛନ୍ତି। ଦେଖନ୍ତୁ, ନନା କହୁଛନ୍ତି, ଆଗକୁ ଚାଲ, ମୁଁ ଆଗକୁ ଯିମି, ତୁମେ ଆସ୍ତେ ଆସ୍ତେ କରିକି, ଭିଡ଼ ଜମାଉନି ଏଠି, ତୁମେ ଆସ୍ତେ ଆସ୍ତେ କରିକି ଆଳତି ନିଅ। ଦେଖନ୍ତୁ, ସମସ୍ତେ ଆଳତି ନେଉଛନ୍ତି। ମୁଁ ବି ଏଠି ଆଳତି ନେଇକି ମୁଣ୍ଡରେ ମାରିଥିନି, ମାଆଙ୍କୁ ଡାକିଥିନି। ଦେଖନ୍ତୁ, ନନା ଆମର ଆଗକୁ ନେଇକି ଯିବେ। ଆହୁରି ବି ଆଗରେ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ଦେଖନ୍ତୁ, ପୁରା ଭିଡ଼, କେତେ ଭିଡ଼ ଅଛି। ଦେଖନ୍ତୁ, କେତେ ଲୋକ ହାତ ବଢ଼ାଉଛନ୍ତି। ନନା ଆଳତି ନେଇକି ଯାଉଛନ୍ତି ଆସ୍ତେ ଆସ୍ତେ, ଲୋକ ସବୁ ହାତ ବଢ଼ାଉଛନ୍ତି। ଏପଟ ସାଇଡ଼୍ରେ ଦେଖନ୍ତୁ, କେତେ ଭିଡ଼ ଅଛି। ଏପଟେ ବି ରାସ୍ତା ଅଛି, ଡାହାଣ ପଟକୁ ବି ରାସ୍ତା ଅଛି। ଦେଖନ୍ତୁ, କେତେ ଲୋକ ଭିଡ଼ ଅଛି ଏଠି। ପ୍ରତିବର୍ଷ ହୁଏ, ଏମିତି ଭିଡ଼ ଲାଗେ, ବହୁତ ଲୋକ ଆସନ୍ତି, ବହୁତ ବହୁତ ଜାଗାରୁ ଆସନ୍ତି ଲୋକ ଦେଖିବା ପାଇଁ, ମାଆଙ୍କ ଦର୍ଶନ ପାଇଁ। ଏପଟେ ଦେଖନ୍ତୁ, ଏଠି ପ୍ରସାଦ ଦିଆହେଉଛି। ମୁଁ ପ୍ରସାଦ ନେଲି, ଆହୁରି ବି ଅଲଗା ଲୋକ ନେଉଛନ୍ତି ପ୍ରସାଦ। ଦେଖନ୍ତୁ, ସବୁ ଭାଇମାନେ ଆମର ଏଠି ପ୍ରସାଦ ନେଇକି ଏବେ ଆମେ ଭିତରକୁ ଯାଉଛେ। ଦେଖନ୍ତୁ, ମାଆଙ୍କ ଦର୍ଶନ କରାଇବା ଆପଣମାନଙ୍କୁ। ଏଇ ଭିଡ଼ିଓରେ ମାଆଙ୍କ ଦର୍ଶନ କରିପାରିବେ। ଦେଖନ୍ତୁ, ଏବେ ମୁଁ ପୁରା ପାଖରେ ଯାଇକି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଏଠି ସଜା ହେଇଛି, ବହୁତ ସୁନ୍ଦର ସଜା ହେଇଛି ମାଆଙ୍କୁ। ଦେଖନ୍ତୁ, ମା ପୂଜା ହେଇଥିଲେ ଆଜି। ଦେଖନ୍ତୁ, ଏଠି ଘିଅ ପୋଡ଼ା ହେଇଥିଲା, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ସାଇଡ଼୍ରେ ନନା ଠିଆ ହେଇଛନ୍ତି, ସେ ବି ଭିଡ଼ିଓ ବନାଉଛନ୍ତି। ଆହୁରି ବି ନନା ବସିଛନ୍ତି ସାଇଡ଼୍ରେ। ବହୁତ ଭଲ ଭାବରେ ପୂଜା ହେଇଥିଲା। ଦେଖନ୍ତୁ, ଆମେ ସନ୍ଧ୍ୟା ଟାଇମ୍ରେ ଟିକେ ଅନ୍ଧାରିଆ ଅନ୍ଧାରିଆ ହେଇ ଆସିଥିଲା, ଆମେ ଯାଇଥିଲେ ମାଆଙ୍କ ଦର୍ଶନ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏଇ ଭିଡ଼ିଓରେ ମାଆଙ୍କ ପୂଜା ଆଳତି ଦେଖିପାଇଲେ। ଆପଣମାନେ କେଉଁଠି କେଉଁଠି ଯାଉଛନ୍ତି ମାଆଙ୍କ ଦର୍ଶନ ପାଇଁ, ଦୁର୍ଗା ମାଆଙ୍କ ଦର୍ଶନ ପାଇଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଠି ନନା ବସିଛନ୍ତି। ଏଠି ଲୋକ ଭେଟି ଦେଇକି ଜୁହାର ହେଇକି ନନା ତାଙ୍କୁ ଦେଉଛନ୍ତି ଭୋଗ। ଏପଟ ସାଇଡ଼୍ରେ ଗୋଟେ ନନା ବସିଛନ୍ତି, ସିଏ ଚନ୍ଦନ ଲଗାଉଛନ୍ତି। ଦେଖନ୍ତୁ, କେତେ ଲୋକ ଭେଟି ଦେଇଛନ୍ତି। ଦେଖନ୍ତୁ, ନନା ସବୁ ହାତରେ ନେଇକି ଗଣିକି ରଖୁଛନ୍ତି। ବହୁତ ଲୋକ ଆସୁଛନ୍ତି, ଭେଟି ଦେଉଛନ୍ତି। ଦେଖନ୍ତୁ, ଏଠି ବି ଜୁହାର ହେଉଛନ୍ତି, ଭେଟି ଦେଉଛନ୍ତି। ନନା ସବୁ ଆମର ସାଇଡ଼୍ରେ ବସିଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ମାଆଙ୍କ ଦର୍ଶନ ମୁଁ ଆପଣମାନଙ୍କୁ କରେଇଦେନି। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଦେଖନ୍ତୁ, ମୁଁ ବି ଏଠି ଭେଟି ଦେଇକି ଜୁହାର ହେଇକି ନନାଙ୍କ କତିରୁ, ଦେଖନ୍ତୁ, ମୁଁ ଏଠି କଞ୍ଚା ଅମୃତ ଭୋଗ ମୁଁ ପାଇକି, ତାପରେ ଆରପଟେ ନନା ବସିଛନ୍ତି। ସେପଟେ ଦେଖନ୍ତୁ, ନନା ଚନ୍ଦନ ଲଗାଉଛନ୍ତି ମୁଣ୍ଡରେ। ଦେଖନ୍ତୁ, ନନା ଚନ୍ଦନ ଲଗେଇଲେ ମୁଣ୍ଡରେ। ଦେଖନ୍ତୁ, ସବୁ ଏଠି ଚନ୍ଦନ ଲଗେଇକି ତାପରେ ଏବେ ଆମେ ଯିବା। ଦେଖନ୍ତୁ, ଏବେ ଆମେ ଏପଟେ ଦେଖନ୍ତୁ କେତେ ସଜା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଫେରିଯିବା, ଆମେ ଯିବା। ଆମେ ଆସିଥିଲେ, ଠାକୁର ଦର୍ଶନ କଲେ, ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ରଖୁଛୁ, ନମସ୍କାର।